ମୁଁ ତ ତମକୁ ଛୁଇଁ ନେଇଛି ରେ ସଖୀ। ଏଥର ମୋ ଆଖି ପଟିଟା ଖୋଲି ଦିଅ। ଏ, ତମେ କିଏ ଆଉ କାହିଁକି ଆସି ମତେ ହଠାତ୍ ଧକ୍କା ମାଇଲ କୁହ?
ଆଲୋ ଏଇ, ମୁଁ କାହିଁକି ତୁମକୁ ଧକ୍କା ମାରିବି ଲୋ?
ହଁ।
ତୁମେ ତ ଆସି ମୋ ସହିତ ଧକ୍କା ହେଉଛ।
ନାଇଁ ନାଇଁ ନାଇଁ, ତମେ ଜାଣିଶୁଣି ଧକ୍କା ମାରିଛ ହେଲା। ତମ ପୁଅ ପିଲାମାନେ ଏମିତି ଗୋଟେ ସୁନ୍ଦରୀ ଝିଅ ଦେଖି ଜାଣିଶୁଣି ଧକ୍କା ମାର ହେଲା।
ଆଲୋ ଏଇ, ଝିଅମାନେ ଖାଲି ପୁଅମାନଙ୍କୁ ଭୁଲ ବୁଝନ୍ତି, ହେଲେ ମୁଁ କଣ ଭୁଲ କରିଛି?
ହଁ।
ଆପଣ ଆସି ମୋ ସହିତ ଧକ୍କା ହେଲେ ଆଉ ପୁଣି କହୁଛନ୍ତି ମୋତେ ତୁମେ ଧକ୍କା ମାଇଲ।
ମୁଁ ତମକୁ କହିଲି ପରା, ତମେ ଜାଣିଶୁଣି ମତେ ଧକ୍କା ଦେଇଛ ହେଲା।
ଆଲୋ ଏଇ, ଧର୍ମବନ୍ତଙ୍କର ମନ୍ତ୍ରୀ ଶ୍ରୀ ସଞ୍ଜୟ ନାମ ମୋର। ନାରୀ ଜାତିକୁ ସମ୍ମାନ ଦିଏ, ଅସମ୍ମାନ ମଧ୍ୟ କେବେ କରେ ନାହିଁ।
ତାହେଲେ ତମେ ଜାଣିଶୁଣି ଧକ୍କା ଦେଇନି?
ନା, ମୁଁ ଦେଇନି, ଆଉ ମୁଁ କେବେ ଧୋକା ଦିଏ ନାହିଁ। ଏଇ ଧର୍ମବନ୍ତଙ୍କର ମନ୍ତ୍ରୀଙ୍କ ସୁତ, ମୋ ନାମ ମୋର ସଞ୍ଜୟ, କେବଳ ନାରୀ ଜାତିକୁ ସମ୍ମାନ ଦେଇ ଆସିଛି।
ହେଲେ ତମ ପ୍ରକୃତ ପରିଚୟ ମତେ କହିପାରିବ କି?
ଆଲୋ ଏଇ, ମୁଁ କଣ ତମକୁ ଏବେ ପର୍ଯ୍ୟନ୍ତ ଜାଣିନି, କଣ ତମେ କହିଲଣି?
ହଁ।
ପରିଚୟ କହିବ କି ରୂପ ମାଧୁରୀ ନବୀନା?
ମୋର?
ହଲୋ ଦେବୀ ଅବା ପସରି ଚାରୁମୁଖୀ ଚନ୍ଦ୍ରାନନା, କୁହ ଖୋଲି ନବବାଲି, କୁହ ଖୋଲି ନବବାଲି, ମନ ସଂଶୟ ହରା ବିଦୁମୁଖୀ ଚନ୍ଦ୍ରାନନା, ପରିଚୟ କହିବ କି ରୂପ ମାଧୁରୀ ନବୀନା? ଏକା ଏକା ଅରଣ୍ୟରେ ଆସି ଥିବେ ତୁମ ବିଦୁମୁଖୀ, ତବ ମଧ୍ୟେ ଅବଲା ଯୁବତୀ, ବଣ ମଧ୍ୟେ ଅବଲା ଯୁବତୀ, ତୁମ ରୂପ ଦେବ ଦେବକାନ୍ତି ଦେବକାନ୍ତି। ପରିଚୟ କହିବ କି ରୂପ ମାଧୁରୀ ନବୀନା, ଦେବୀ ଅବା ପସରି ବାରୁମୁଖୀ ଚନ୍ଦ୍ରାନନା, କୁହ ଖୋଲି ନବବାଲି, ସଂସାର ବିଦୁମୁଖୀ ଚନ୍ଦ୍ରାନନା। ଆଲୋ ଏ ରୂପସୀ, ଏକା ଏକା ଏଇ ଅରଣ୍ୟ କାନନରେ କାହିଁକି ବୁଲୁଅଛ ଲୋ?
ହଁ, ତାହେଲେ ମୋ ପରିଚୟ ଶୁଣିବାକୁ ଚାହୁଁଛନ୍ତି ଆପଣ?
ହଲୋ।
ମୁଁ ହେଉଛି ଏଇ କୋଶଲଗଡ଼ ରାଜକୁମାରୀ, ନାମ ମୋର ଅଟଇ ସଞ୍ଜନା। ସହଚରୀ ବେଳେ ଆସିଥିଲି ଏଇ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ। ଏଇ ଫୁଲ ଉଦ୍ୟାନ ଭ୍ରମଣ କରୁଥିବା ସମୟରେ ଆମ ଫୁଲ ତାରି ଫୁଲ ତୁଲି ଠିକ ସମୟ ଲୁଚକାଳି ଖେଳୁଥିବା ସମୟରେ ହଠାତ୍ ତମେ ଆସିଛ।
ଆଲୋ ଏ ସଞ୍ଜନା, ତମେ ଜଣେ ରାଜକୁମାରୀ, କାହିଁକି ଏଇ ଅରଣ୍ୟ କାନନରେ ବୁଲୁଛ? ତମେ ଚାଲିଯାଅ ନିଜ ଘରକୁ।
ନା, ଏ ପରଦେଶୀ ବୀର, ହେଲେ
ହଁ,
ମୁଁ
କଣ? ମୁଁ
ତମକୁ ଏ ବୀର ମନେ ମନେ ଭଲ ପାଇସାରିଛି।
କୁହ। ନା ରେ ବାବା, ଏ ପର୍ଯ୍ୟନ୍ତ କିଛି ହେଇନି ତ କଣ ମତେ ଭଲ ପାଇସାରିଲଣି?
ହଁ,
ମୁଁ ତ ତମକୁ ଭଲ ପାଉନି।
ହେଲେ ମୁଁ ତ ତମକୁ ଭଲ ପାଇଛି।
ନା ଲୋ, ତମେ ଜଣେ ରାଜା ଝିଅ, କାହିଁକି ମତେ ଭଲ ପାଇବ? ମୁଁ ତ ଜଣେ ସାଧାରଣ ମନ୍ତ୍ରୀ ପୁଅ।
ହେଲେ ଏ ବୀର
ହଁ
ସଞ୍ଜୟ,
ହଁ,
ହେଲେ ତମେ ତମ ପିଲାଦିନ ସାଥୀ, ଆଉ ତମେ ହଉଛ ମୋର।
ମୁଁ କଣ ତୁମର?
ହଁ, ଆମେ ପିଲାଦିନ କେତେ ଢୁଲି ଖେଲୁଛୁ, କେତେ ବାହାଘର ହେଇଛୁ, ସେ କଥା କଣ ଭୁଲି ଯାଇଛ ତମେ?
କେବେଠୁ ମୁଁ ତୁମର? ମୋର କିଛି ମନେ ପଡୁନାହିଁ।
ସେଥର ତମେ କିଛି ମନେ ପଡୁନି?
ନା ନା ନା,
ତାହେଲେ ତମେ ମତେ ଭୁଲିଗଲ?
ମୁଁ କିଛି ମନେ ପଡୁନି ମୋ ପିଲାଦିନର କଥା।
ତାହେଲେ ତମେ ମତେ ଭଲ ପାଅନି?
ନା।
ତାହେଲେ ମତେ ଛାଡ଼ିକି ଚାଲିଯିବ?
ହଁ, ମୁଁ ଚାଲିଯିବି।
ହେ ରସିକ, ହେ ପ୍ରେମିକ ପରଦେଶୀ, ଏ ବୀର, ହେ ରସିକ, ହେ ପ୍ରେମିକ ପରଦେଶୀ,
କାହିଁକି?
ଯାଅ ନା ଖସି, ଯାଅ ନା ରୁଷି। ହେ ରସିକ, ହେ ପ୍ରେମିକ ପରଦେଶୀ, ଯାଅ ନା ଖସି, ଯାଅ ନା ରୁଷି। ତୁମେ ଚାଲିଗଲେ ସଜ, ଓ ତୁମେ ଚାଲିଗଲେ ସଜ, ମୁଠା ଫୁଲ ହେବ ବାସି। ହେ ରସିକ, ହେ ପ୍ରେମିକ ପରଦେଶୀ, ଯାଅ ନା ଖସି, ଯାଅ ନା ରୁଷି।
ମୁଁ ତୁମକୁ ଭଲ। ଆଲୋ ଏଇ ରାଜକନ୍ୟା, ତୁମକୁ କଣ ଲାଜ ସରମ ବୋଲି କିଛି ନାହିଁ କିଲୋ?
ପରଦେଶୀ ବୀର, କାହିଁକି ଲାଜ ସରମ ଥିବ ଯେ? ଦେଖ, ମୁଁ ତ ତମକୁ ଭଲ ପାଉଛି।
କଣ ପାଇଁ ଲାଜ ସରମ କରିବି ଯେ?
ଦେଖ, ନାରୀ ଗୋଟାଏ ଅମୂଲ୍ୟ ଜିନିଷ, କାହିଁକି ତମ ମାନ ସମ୍ମାନକୁ ପଦାରେ ପକଉଛ ଲୋ?
ଓ ବଗିଚାରେ ଯେବେ ଫୁଲ ହୋଇ ଫୁଟି, ଚଉଦିଗେ ବାସ କଲା ଗୋ ଚାଷୀ। ସେଦିନ ପ୍ରଥମ ପ୍ରେମିକ ଭ୍ରମର ପାଖୁଡ଼ାରେ ବସି କଲା ଅଧିକାର। ବଗିଚାରୁ ନିଅ ତୋଲି, ଓ ବଗିଚାରୁ ନିଅ ତୋଲି, କାନ୍ଦୁଥିବି ହସି ହସି, ଏ ରସିକ ହେବେନି ପରଦେଶୀ। ଯାଅ ନା ଖୁସି, ଯାଅ ନା ରୁଷି।
ନା ଲୋ, ମୁଁ ଜାଣେ। ଆଲୋ ଏଇ ରାଜକନ୍ୟା ସଞ୍ଜୁ, ତମକୁ କଣ ଲାଜ ସରମ ଟିକିଏ ନାହିଁ କି?
କାହିଁକି ଲାଜ ସରମ ଥିବ ଯେ? ଦେଖ,
ଦୂର ଆକାଶେ ଜହ୍ନ ଉଇଛି, ମୁଁ ପରା ଗୋ ଭାମନ ହାତ ପାଏ ନା କାହିଁକି ଆଉ ଖୋଜିବ ଏ ମୋ ମନ।
ସତରେ?
ରାଜା ଝିଅ ସାଙ୍ଗେ ପ୍ରେମ। ଆଲୋ ଏ ସଞ୍ଜନା, ବୁଝିପାରୁଛ ତ?
ହଁ।
ଝିଅ ସାଙ୍ଗେ ପ୍ରେମ ବୃଥା ଏ ସପନ, ବୁଝିପାରିଲ?
ହଁ, କୁହ।
ଦୂର ଆକାଶେ ଜହ୍ନ ଉଇଛି, ମୁଁ ପରା ଗୋ ଭାମନ ହାତ ପାରେ ନା କାହିଁକି ଆଉ ଖୋଜିବ ଏ ମୋ ମନ। ରାଜା ଝିଅ ସାଙ୍ଗେ ପ୍ରେମ ବୃଥା ଏ ସପନ, ଲୋକ ହସା ମୁହେଁ ପିସିନା ତୁମେ କି ନ ଜାଣ। ଆଲୋ ଏ ରାମ, ତମକୁ କଣ କିଛି ବୁଝି ଶୋଭା ପାଉନି?
ହଁ, ନାଇଁ, ମୁଁ କିଛି ବୁଝି।
ଆଲୋ ଏଇ ସଞ୍ଜନା, ତମକୁ କଣ ବୁଝିପାରୁନ?
ହଁ, ମୁଁ କିଛି ବି ବୁଝିନି ହେଲା।
ସେହି ଛୁଆ ଦିନର କଥା ଥିଲା ସେ ଘର, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର। ବୁଝି କଥା ଥିଲା ଦିନର ମିଛ ସେ ବାଲି ଘର, ଭୁଲି ଯାଅ ଗୋ ତୁମେ ମିଛ ସେ ଧୂଳି ଖେଲା। ରୋହିତର ଲେଖନ, ରାଜା ଝିଅ ସାଙ୍ଗେ ପ୍ରେମ ବୃଥା ଏ ସପନ, ଲୋକ ହସା ମୁହେଁ ପିସିନା ତୁମେ କି ନ ଜାଣ।
ଗାଲ କରୁଛ? ମୁଁ ବାପାଙ୍କୁ କଥା ଦେଇ ଆସିଛି ଲୋ, ମୁଁ ନିଶ୍ଚୟ ବାପାଙ୍କ ପାଖକୁ ଯିବାକୁ ପଡ଼ିବ।
ନାଇଁ, ମୁଁ ତମକୁ ଛାଡ଼ିବିନି ହେଲା। ସତରେ ତମେ ମତେ ଭଲ ପାଇବନି? ଦେଖ, ଗୋଟେ ମନ୍ତ୍ରୀ ପୁଅ ସହିତ ଗୋଟେ ମନ୍ତ୍ରୀ ରାଜା ଝିଅ ସହିତ କଣ ପ୍ରେମ ହେଇପାରିବନି?
ଆଲୋ ଏ ରାଜକୁମାରୀ,
ହଁ।
ତମେ ଜାଣିନ, ଭଲ ପାଇବାକୁ ତୋତେ ଲୋ ଗୋରି ମନ ନାହିଁ ଜମା। ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସନା। ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ତୁମେ ଆସନା। ଚାଲିଯା ଏଠୁ, ଚାଲିଯା, ଆରେ ଚାଲିଯା। ଭଲ ପାଇବାକୁ ତୋତେ ଲୋ ଗୋରି ମନ ନାହିଁ ଜମା। ମୋ ପାଖରୁ ତୁ ଦୂରେଇ ଯାଅ, ପାଖକୁ ଆସନା। ଆଲୋ ଏ ରାଜକନ୍ୟା, ଧୀରେ ଧୀରେ ତମର ସାହସଟା ବହୁତ ବଢି ଆସୁଛି।
ହଁ,
ମୋ ବାଟ ଛାଡ଼ି ଦିଅ, ମୁଁ ଚାଲିଯିବି ଲୋ।
ଜମାରୁ ବି ଛାଡ଼ିବିନି ହେଲା।
ଆଲୋ ଏ ରାଜକୁମାରୀ, ବାରମ୍ବାର ତୁମକୁ କଣ କିଛି ଶୋଭା ଯାଉନି?
ସତରେ ତମ ମୋ ପ୍ରେମରେ ରାଜି ହବନି କି ମତେ ଭଲ ପାଇବନି ତମେ?
ଆରେ ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି। ଅଯଥାରେ ତୁମ ପାଖେ ସମୟ ସରୁଛି। ବିକାଲ କରୁଛ କାହିଁ କରିବାକୁ ପ୍ରେମ? ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ଆରେ ଯିବା ପାଇଁ କରୁଛୁ କେତେ ବାହାନା, ଭଲ ପାଇବାକୁ ମତଲ ସୁନ୍ଦରୀ କରୁଛୁ କେତେ ବାହାନା। ଚାଲିଯା ଏଠୁ, ଚାଲିଯା, ଆରେ ଚାଲିଯା। ଭଲ ପାଇବାକୁ ତୋତେ ଗୋରି ମନ ନାହିଁ ଜମା। ଭଲ ପାଇବାକୁ ତୋତେ ଗୋରି ମନ ନାହିଁ ଜମା। ଚାଲିଯା। ଆଲୋ ଏ,
ହଁ।
ତମେ କଣ ବୁଝିପାରୁନ?
ନାଇଁ ନାଇଁ।
ଆଲୋ ଏ,
ହଁ।
ବ୍ରାହ୍ମଣ ହେଇ ପୁଣି ମୁଁ ଚାନ୍ଦକୁ ଛୁଇଁ ପାରିବି?
ନିଶ୍ଚୟ।
ଆଲୋ ଏ ରାଜକନ୍ୟା, ମୁଁ ବାରମ୍ବାର ତମକୁ କହୁଛି, ମୁଁ ସାମାନ୍ୟ ଜଣେ ମନ୍ତ୍ରୀ ପୁଅ ଆଉ ତମେ ଜଣେ ରାଜକନ୍ୟା, ଏ କଣ ସମ୍ଭବ ପ୍ରେମ ହୋଇପାରିବ ଲୋ?
ହଁ। ହଁ ହଁ। ଦେଖ ବୀର, ଏ ବୀର, ତୁମେ ଯଦି ମୋ ପ୍ରେମରେ ହେବନି ରାଜି, ତୁମେ ଯଦି ମୋ ପ୍ରେମରେ ହେବନି ରାଜି, ଜହର ଖାଇ ମରିଯିବି ଆଜି, ଜହର ଖାଇ ମରିଯିବି ଆଜି।
ହଁ, ତ ମରିଯା ଲୋ।
ତୁମେ ଯଦି ମୋ ପ୍ରେମରେ ହେବନି ରାଜି, ତୁମେ ଯଦି ମୋ ପ୍ରେମରେ ହେବନି ରାଜି, ଜହର ଖାଇ ମରିଯିବି ଆଜି, ଜହର ଖାଇ ମରିଯିବି ଆଜି।
ଭଲ।
ଓ ସବୁ ଝିଅଙ୍କ ଭଲ ନୁହଁ ମୁଁ ସେମିତି, ଥରେ ପ୍ରେମ କରି ଜାଣିବ ମୁଁ କେମିତି। ସବୁ ଝିଅଙ୍କ ଭଳି ନୁହଁ ମୁଁ ସେମିତି, ଥରେ ପ୍ରେମ କରି ଜାଣିବ ମୁଁ କେମିତି। ଏ ପରଦେଶୀ ବୀର, ତମେ ଶୁଣୁଛ ନା?
ହଁ। ହଁ।
ସତରେ ଶୁଣୁଛ ତ?
ହଲୋ।
ତୁମେ ଯଦି ମୋ ପ୍ରେମରେ ହେବନି ରାଜି,
ଏବେ ବି ହେବନି ଲୋ।
ତୁମେ ଯଦି ମୋ ପ୍ରେମରେ ହେବନି ରାଜି, ଗଲାରେ ଫାଶୀ ଲଗାଇବି ଆଜି, ଗଲାରେ ଫାଶୀ ଲଗାଇବି ଆଜି।
ନା, ଏବେ ମରିଯା।
ସତରେ ରାଜି ହବନି?
ନା ଲୋ।
ତମେ ଯଦି ରାଜି ନ ହୁଅ, ସତରେ ମୁଁ ଆତ୍ମହତ୍ୟା କରିଦେବି।
ଆଲୋ ଏଇ ସଞ୍ଜନା, ତମେ ଜାଣିଛ ଆମେ ଯେ କେତେ ଛୋଟ ଛୋଟ ବେଳେ
ହଁ।
ଏଇ ପିଲାଦିନର ଧୂଳି ଖେଳ, ବାଲି ଖେଳ, କଣ୍ଢେଇ କଣ୍ଢେଇକା ବାହାଘର, ମୁଁ କଣ ତମକୁ ଭୁଲି ପାରିଛି?
ହଁ,
ମୁଁ କେବେ ବି ଭୁଲିନି ଲୋ।
ସତରେ?
ହଁ, ମୁଁ ଅନୁମାନ କରୁଛି ତୁମେ ମୋତେ କେତେ ଭଲ ପାଉଛ ବୋଲି। ମୁଁ ବି ଭଲ ପାଏ ଲୋ, କିନ୍ତୁ ଏ ସ୍ୱପ୍ନଟା କଣ ସତ ହେଇପାରିବ?
ନିଶ୍ଚୟ ସତ ହବ।
ଆମକୁ କଣ ଏ କୋଶଲ ରାଜ୍ୟରେ ସମର୍ପିତ କରିବେ ଲୋ?
ହଁ ହଁ, ନିଶ୍ଚୟ ହବ।
ଉଠ ତୋର ନାଲି ନାଲି ଚେହେରାନି ଆଲି। ଆଲୋ ସଞ୍ଜନା, ବୁଝିପାରିଲ ତ?
ହଁ ହଁ।
ଉଠ ତୋର ନାଲି ନାଲି ଚେହେରା ନିଆଲି, ରୂପସୀ ପ୍ରିୟାଲୋ ତୋ ପ୍ରେମରେ ପଡ଼ିଲି, ରୂପସୀ ପ୍ରିୟାଲୋ ତୋ ପ୍ରେମରେ ପଡ଼ିଲି। ଉଠ ତୋର ନାଲି ନାଲି ଚେହେରା ନିଆଲି, ଓଠ ତୋର ନାଲି ନାଲି ଚେହେରା ନିଆଲି, ରୂପସୀ ପ୍ରିୟାଲୋ ତୋ ପ୍ରେମରେ ପଡ଼ିଲି, ହବୁ କି ତୁ ମୋହର ମୋ ମନ ମୟୂରୀ। ଆଲୋ ଏ ସଞ୍ଜନା, ଏଥର ମୋ କଥାଟା ବିଶ୍ୱାସ କରିପାରିଲ ତ?
ସଞ୍ଜ, ହଁ ହଁ, ତାହେଲେ ଆଗକୁ କୁହ।
ପାଖକୁ ମୋ ଆସ ପ୍ରିୟା, ଅଭିମାନ କରନା, ତୋ ପ୍ରେମରେ ପଡ଼ିଲି ମୁଁ ରେ ମୁଁ ପାନା। ପାଖକୁ ମୋ ଆସ ପ୍ରିୟା, ଅଭିମାନ କରନା, ତୋ ପ୍ରେମରେ ପଡ଼ିଲି ମୁଁ କବେ ତୁ କରନା। ଅବଲା ପ୍ରିୟା ଜାନା ତୁ ଭୁଲି, ଅବଲା ପ୍ରିୟା ସେ ପ୍ରିୟା ଲୋ, ତୋ ପ୍ରେମରେ ପଡ଼ିଲି, ହବୁ କି ତୁ ମୋହର ମୋ ମନ ମୟୂରୀ। ଆଲୋ ରାଜକନ୍ୟା।
ସଞ୍ଜୟ।
ଏଥର ଆମେ ଆପଣ ଆପଣଙ୍କ ଘରକୁ ଚାଲିଯାଅ, ମୁଁ ମୋ ପିତାଙ୍କ ପାଖକୁ ଚାଲିଯିବି।
ନା ସଞ୍ଜୟ।
ହଁ।
ତମେ ସେମିତି କହନି।
କାହିଁକି ଲୋ?
ଦେଖ, ମୁଁ ତମକୁ ଭଲ ପାଏ ହେଲା, ଆଉ ମୁଁ ମଧ୍ୟ ତମକୁ ଛାଡ଼ିକି ଚାଲି ଯାଇପାରିବିନି।
ଦେଖ,
ଏଥର ଚାଲିଯିବା ଆମ ରାଜ୍ୟକୁ ହେଲା।
ଆଲୋ ରାଜକନ୍ୟା।
ମୁଁ ପିତାଙ୍କୁ ବୁଝେଇବି ହେଲା।
ମନରେ ତମେ ଭାବିନିଅନି ଲୋ, ପୁଣି ଆଉ ଥରେ ଦେଖା ହେବା। ଏଇ ବୟସରେ ଆମେ କ'ଣ ସବୁବେଳେ ସାଙ୍ଗ ହେଇ ରହିପାରିବା? ସେ କଥା କେବେ ସମ୍ଭବ ହୋଇପାରିବନି ଲୋ। ତେଣୁକରି ମୁଁ ଆପଣଙ୍କ ପିତାଙ୍କ ପାଖକୁ ଆପଣ ଚାଲିଯାଆନ୍ତୁ, ଆଉ ମୁଁ ଚାଲିଯିବି ମୋ ପିତାଙ୍କ ପାଖକୁ। ପୁଣି ଦେଖା ହବ ଲୋ। ଏଇ ଜୀବନର ସାଥୀ କେବେ ବି ଅଲଗା ହୋଇପାରିବନି ଲୋ।
ତତେ ଭଲ ପାଉ ଏ